India versus Australia second T20I। ରୋହିତଙ୍କ ଜବରଦସ୍ତ ବ୍ୟାଟିଂ, ଶେଷ ବେଳକୁ ଛକା ଚୌକା ମାରି ମ୍ୟାଚ୍ ଜିତାଇଲେ ଫିନିସର ଦିନେଶ କାର୍ତ୍ତିକ। ଗତକାଲି ନାଗପୁର ବିଦର୍ଭ କ୍ରିକେଟ ସଂଘ ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଜବରଦସ୍ତ ମ୍ୟାଚ୍ ଦେଖିବାକୁ ମିଳିଛି। ଗତକାଲି ପୁଣି ଥରେ ନିଜକୁ ବେଷ୍ଟ ଫିନିସର ବୋଲି ପ୍ରମାଣିତ କରିଛନ୍ତି ଦିନେଶ କାର୍ତ୍ତିକ। ଶେଷ ବଲ୍ରେ ଛକା ଚୌକା ମାରି ମ୍ୟାଚ୍ ଜିତାଇଲେ ଡିକେ। ଗତକାଲି ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି 91 ରନ୍ର ଟାର୍ଗେଟ୍ ଦେଇଥିଲା ଅଷ୍ଟ୍ରେଲିଆ, ଯାହାକୁ 4 ୱିକେଟ୍ ବିନିମୟରେ 7 ଓଭର 2ଟି ବଲ୍ ଓଭର ଖେଳି ପୂରା କରିନେଇଛି ଟିମ୍ ଇଣ୍ଡିଆ। ଦଳ ପକ୍ଷରୁ ରୋହିତ ଶର୍ମା ସର୍ବାଧିକ 46 ରନ୍ କରିଥିବା ବେଳେ ଦିନେଶ କାର୍ତ୍ତିକ 2ଟି ବଲ୍ରେ 10 ରନ୍ କରିଥିଲେ। ସେହିପରି କେଏଲ୍ ରାହୁଲ ମଧ୍ୟ 10 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଆଡାମ ଜାମ୍ପା ସବୁଠାରୁ ସଫଳ ବୋଲର ହୋଇଥିଲେ। ସେ ସର୍ବାଧିକ 3 ୱିକେଟ୍ ନେଇଥିବା ବେଳେ ମାତ୍ର 16 ରନ୍ ଦେଇଥିଲେ। ସେହିପରି ପ୍ୟାଟ୍ କମିନ୍ସ 23 ରନ୍ ଦେଇଥିବା ବେଳେ ମାତ୍ର ଗୋଟିଏ ୱିକେଟ୍ ନେଇଥିଲେ। ଅଷ୍ଟ୍ରେଲିଆର 91 ରନ୍ର ଟାର୍ଗେଟକୁ ପିଛା କରି ଭାରତ ବି ଜବରଦସ୍ତ ଆରମ୍ଭ ଦେଇଥିଲା। ଓପନିଂ କରିବାକୁ ଆସିଥିବା ରୋହିତ ଶର୍ମା ଓ କେଏଲ୍ ରାହୁଲ ଛକା ବର୍ଷା କରିଥିଲେ। ଜସ୍ ହେଜଲଉଡଙ୍କ ପ୍ରଥମ ଓଭରରେ ରୋହିତ ଦୁଇଟି ଛକା ମାରିଥିବା ବେଳେ ରାହୁଲ ଗୋଟିଏ ଛକା ମାରିଥିଲେ। ଫଳରେ ପ୍ରଥମ ଓଭରରେ ହିଁ ଭାରତ ବିନା ୱିକେଟ୍ ହରାଇ 20 ରନ୍ କରିଥିଲା। ଦ୍ୱିତୀୟ ଓଭର ବୋଲିଂ କରିବାକୁ ଆସିଥିବା ପ୍ୟାଟ୍ କମିନ୍ସ ରନ୍ ଚାପିବାକୁ ଚେଷ୍ଟା କରିଥିଲେ। ପ୍ରଥମ ଦୁଇ ବଲ୍ ଡଟ୍ ଦେବା ପରେ ତୃତୀୟ ବଲ୍ରେ ଛକା ମାରିଥିଲେ ରୋହିତ। ଦ୍ୱିତୀୟ ଓଭର ମାତ୍ର 9 ରନ୍ ହୋଇଥିବା ବେଳେ ମୋଟ 30 ରନ୍ ସଂଗ୍ରହ କରିଥିଲା ଟିମ୍ ଇଣ୍ଡିଆ। ତୃତୀୟ ଓଭର କରିବାକୁ ଆସିଥିବା ଆଡାମ ଜାମ୍ପା ଚତୁରତାର ସହ ବୋଲିଂ ପ୍ରଦର୍ଶନ କରିଥିଲେ। ତେବେ ରୋହିତ ତାଙ୍କୁ ବି ଛକା ମାରିଥିଲେ, କିନ୍ତୁ ଜାମ୍ପାଙ୍କ ତାଙ୍କ ପରିଶ୍ରମର ଫଳ ମିଳିଥିଲା। ବଡ଼ ସଟ୍ ମାରିବାକୁ ଯାଇ ଜାମ୍ପାଙ୍କ ବଲ୍ରେ ବୋଲ୍ଡ ହୋଇଥିଲେ କେଏଲ୍ ରାହୁଲ। 6 ବଲ୍ ଖେଳି ମାତ୍ର 10 ରନ୍ କରି ଆଉଟ୍ ହୋଇଥିଲେ କେଏଲ୍ ରାହୁଲ। ରାହୁଲଙ୍କ ପରେ ବ୍ୟାଟିଂ କରିବାକୁ ଆସିଥିଲେ ବିରାଟ କୋହଲି। 3 ଓଭର ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ ଏକ ୱିକେଟ୍ ହରାଇ 40 ରନ୍ କରିଥିଲା। ଚତୁର୍ଥ ଓଭର ବୋଲିଂ କରିବାକୁ ଆସିଥିବା ଡାନିଏଲ ସାମ୍ସ ମଧ୍ୟ ଜାମ୍ପାଙ୍କ ପରି ରନ୍ ଚାପିବାକୁ ଚେଷ୍ଟା କରିଥିଲେ। ସାମ୍ସଙ୍କ ଓଭରରେ ରୋହିତ ବଡ଼ ସଟ୍ ମାରିବାରେ ବିଫଳ ହୋଇଥିଲେ। ତେବେ ରୋହିତ ଓ ବିରାଟ ଗୋଟିଏ ଲେଖାଏଁ ଚୌକା ମାରିଥିଲେ। ଫଳରେ 4 ଓଭର ଖେଳ ଶେଷ ସୁଦ୍ଧା ଭାରତ 51 ରନ୍ କରିଥିଲା। ପଞ୍ଚମ ଓଭରରେ ପୁଣି ବୋଲିଂ କରିବାକୁ ଆସିଥିଲେ ଜାମ୍ପା। ତାଙ୍କର ପ୍ରଥମ ବଲ୍କୁ ବିରାଟ ଚୌକା ମାରି 11 ରନ୍ ମାରିବା ପରେ ଦ୍ୱିତୀୟ ବଲ୍ରେ ବୋଲ୍ଡ ହୋଇଥିଲେ। ତୃତୀୟ ବଲ୍ରେ ସୂର୍ଯ୍ୟକୁମାର ଯାଦବ ଏଲ୍ବିଡବ୍ଲ୍ୟୁ ହୋଇଥିଲେ। ସୂର୍ଯ୍ୟଙ୍କ ପରେ ବ୍ୟାଟିଂ କରିବାକୁ ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଜାମ୍ପାଙ୍କର ଏହି ଓଭର ଟିମ୍ ଇଣ୍ଡିଆ ପାଇଁ ମହଙ୍ଗା ପଡ଼ିଥିଲା। 5 ଓଭର ଖେଳ ଶେଷ ସୁଦ୍ଧା ଭାରତ 58 ରନ୍ କରି 3 ୱିକେଟ୍ ହରାଇଥିଲା। ଏହି ସମୟରେ ମ୍ୟାଚ୍ ଜିତିବାକୁ 18 ବଲ୍ରେ 33 ରନ୍ର ଆବଶ୍ୟକତା ଥିଲା। ଏପଟେ ରୋହିତ ଶର୍ମା କିନ୍ତୁ ଜବରଦସ୍ତ ବ୍ୟାଟିଂ ଜାରି ରଖିଥିଲେ। ଷଷ୍ଠ ଓଭର ବୋଲିଂ କରିବାକୁ ଆସିଥିବା ସିନ୍ ଆବଟକୁ ଲଗାତାର ଦୁଇଟି ଚୌକା ମାରିଥିଲେ ରୋହିତ। ତେବେ ତାଙ୍କ ଓଭରରେ ମାତ୍ର 10 ରନ୍ ହୋଇପାରିଥିଲା। 6 ଓଭର ଖେଳ ଶେଷ ସୁଦ୍ଧା ଭାରତ 3 ୱିକେଟ୍ ବିନିମୟରେ 69 ରନ୍ କରିଥିଲା। ଜିତିବାକୁ 12 ବଲ୍ରେ 22 ରନ୍ ଆବଶ୍ୟକତା ଥିଲା। ଏହାପରେ ସପ୍ତମ ଓଭର ବୋଲିଂ କରିବାକୁ ଆସିଥିଲେ ପ୍ୟାଟ୍ କମିନ୍ସ। ପ୍ରଥମ ବଲ୍ ୱାଇଡ୍ ଦେବା ପରେ ତାଙ୍କୁ ଚୌକା ମାରିଥିଲେ ପାଣ୍ଡ୍ୟା। ହେଲେ ପଞ୍ଚମ ବଲ୍ରେ ଭୁଲ ସଟ୍ ଖେଳି ଅଧିନାୟକ ଫିଞ୍ଚଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ ପାଣ୍ଡ୍ୟା। ଚତୁର୍ଥ ୱିକେଟ୍ ପାଇଁ ଆସିଥିବେ ଫିନିସର ଦିନେଶ କାର୍ତ୍ତିକ। ତେବେ କମିନ୍ସଙ୍କ ଓଭରରେ 12 ରନ୍ ସଂଗ୍ରହ କରିନେଇଥିଲା ଟିମ୍ ଇଣ୍ଡିଆ। 7 ଓଭରରେ ଭାରତ 82 ରନ୍ କରିଥିବା ବେଳେ ଶେଷ ଓଭରରେ ମ୍ୟାଚ୍ ଜିତିବାକୁ ମାତ୍ର 9 ରନ୍ ବାକି ଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଶେଷ ଓଭର ବୋଲିଂ କରିବାକୁ ଆସିଥିଲେ ସିନ୍ ଆବଟ୍। ଆସୁ ଆସୁ ତାଙ୍କୁ ପ୍ରଥମ ବଲ୍ରେ ଛକା ମାରି ସ୍ୱାଗତ କରିଥିଲେ କାର୍ତ୍ତିକ। ଆଉ ଦ୍ୱିତୀୟ ବଲ୍ରେ ଚୌକା ମାରି ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଜିତାଇଥିଲେ ଡିକେ। 7 ଓଭର 2ଟି ବଲ୍ରେ 4 ୱିକେଟ୍ ବିନିମୟରେ 92 ରନ୍ କରି ମ୍ୟାଚ୍ ଜିତିଥିଲା ଭାରତ। ଫଳରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଫଳାଫଳ 1-1ରେ ବରାବର ରହିଛି। ଆସନ୍ତା 25 ତାରିଖରେ ସିରିଜର ଶେଷ ମ୍ୟାଚ୍ ଖେଳାଯିବ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଭାରତ ନା ଅଷ୍ଟ୍ରେଲିଆ, ସିରିଜ୍ କିଏ ଜିତିବ? ଆପଣଙ୍କ ମତାମତ କମେଣ୍ଟରେ ଲେଖନ୍ତୁ।